ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି, ଯାହାକି ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India pension ଧାରକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ଏସ୍ବିଆଇ ପେନ୍ସନ୍ ଧାରକଙ୍କୁ ନଭେମ୍ବର 30, 2019 ଯାଏଁ ନିଜ ଜୀବିତ ପ୍ରମାଣପତ୍ର ଜମା କରିବା ପାଇଁ କହିଛି। ଯଦି ଗ୍ରାହକ ଏହାକୁ ଜମା କରିବାରେ ଅକ୍ଷମ ହୁଅନ୍ତି, ତେବେ ସେମାନଙ୍କ ପେନ୍ସନ୍ ଉପରେ ରୋକ ଲାଗିପାରେ। ଦେଶର ସବୁଠାରୁ ଅଧିକ ପେନ୍ସନ୍ ଖାତା ଏସ୍ବିଆଇ ପାଖରେ ରହିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପାଖରେ 36 ଲକ୍ଷ ପେନ୍ସନ୍ ଖାତା ଓ 14 ସେଣ୍ଟ୍ରାଲାଇଜ୍ ପେନ୍ସନ୍ ପ୍ରୋସେସିଂ ସେଲ୍ ରହିଛି। ଯଦି ଗ୍ରାହକ ନିଜ ପେନ୍ସନ୍ରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବାକୁ ଚାହାନ୍ତି, ତେବେ ନଭେମ୍ବର 30 ମଧ୍ୟରେ ଜୀବିତ ପ୍ରମାଣପତ୍ର ଦାଖଲ କରିବା ଆବଶ୍ୟକ। ଆପଣ ଆପଣଙ୍କ ଜୀବିତ ପ୍ରମାଣପତ୍ର ନିକଟସ୍ଥ ବ୍ୟାଙ୍କ ଶାଖାରେ ଜମା କରିପାରିବେ। ବ୍ୟାଙ୍କ ଏବେ ଘରେ ବସି ଲାଇଫ୍ ସାର୍ଟିଫିକେଟ୍ ପ୍ରସ୍ତୁତ କରିବା ସୁବିଧା ଆରମ୍ଭ କରିଛି। ଉମଙ୍ଗ ଆପ୍ ଜରିଆରେ ସରକାରୀ କର୍ମଚାରୀ ଲାଇଫ୍ ସାର୍ଟିଫିକେଟ୍ ଜମା କରିପାରିବେ। ଯଦି କୌଣସି ପେନ୍ସନ୍ ଧାରକ ବ୍ୟାଙ୍କ ନ ଯାଇପାରିବେ, ତେବେ ସେମାନେ କୌଣସି ସମ୍ପର୍କୀୟ ପଠାଇ ଜୀବିତ ପ୍ରମାଣପତ୍ର ପ୍ରଦାନ କରିପାରିବେ। ନଭେମ୍ବର 30 ମଧ୍ୟରେ ଏହି ଡକ୍ୟୁମେଣ୍ଟ ନଦେଲେ ଆପଣଙ୍କର ପେନ୍ସନ୍ ବନ୍ଦ ହୋଇଯିବ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India pension ଧାରକଙ୍କ ପାଇଁ ଏହି ଘୋଷଣା କରିଛି, ଯାହାକି ଏସ୍ବିଆଇ ପେନ୍ସନ୍ ଧାରକଙ୍କୁ ନଭେମ୍ବର 30, 2019 ଯାଏଁ ନିଜର ପ୍ରମାଣପତ୍ର ଜମା କରିବା ପାଇଁ କହିଛି। ଯଦି ଗ୍ରାହକ ଏହାକୁ ଜମା କରିବାରେ ଅକ୍ଷମ ହୁଅନ୍ତି, ତେବେ ସେମାନଙ୍କର ପେନ୍ସନ୍ ଉପରେ ରୋକ ଲାଗିପାରେ। ଯଦି କୌଣସି ପେନ୍ସନ୍ ଧାରକ ବ୍ୟାଙ୍କ ନ ଯାଇପାରିବେ, ତେବେ ସେମାନେ କୌଣସି ସମ୍ପର୍କୀୟଙ୍କୁ ପଠାଇ ଜୀବିତ ପ୍ରମାଣପତ୍ର ପ୍ରଦାନ କରିପାରିବେ। ତ ଏହା ଥିଲା ପେନ୍ସନ୍ ଧାରକଙ୍କ ପାଇଁ ବହୁତ ବଡ଼ ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।